ରାସ୍ତାକଡ଼ରେ କୁଢ଼ାଯାଇଥିବା ବାଲି ପ୍ରତି ପ୍ରଶାସନର ନଜର ନାହିଁ, ଘଟୁଛି ଦୁର୍ଘଟଣା। ରାଜ୍ୟ ରାଜପଥର ଉଭୟ ପାର୍ଶ୍ୱରେ ଦିନକୁ ଦିନ ବାଲି, ମେଣ୍ଟାଲ ଆଦି ଜମା ହେଉଥିବା ବେଳେ ପ୍ରଶାସନର ଏଥିପ୍ରତି ନଜର ନାହିଁ, ଯାହାର ଶିକାର ହେଉଛନ୍ତି ସାଧାରଣ ଲୋକ। ରାତିରେ ଗାଡ଼ି ନେଇ ରାସ୍ତାରେ ଯିବା ଆସିବା କରିବା ସମୟରେ ଘଟୁଛି ବହୁ ଦୁର୍ଘଟଣା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସରକୁପାରି ରାଜ୍ୟ ରାଜପଥର ମହତିପୁର ସ୍କୁଲ ସାମ୍ନାରେ। ରାସ୍ତାକଡ଼ରେ ପଡ଼ିଥିବା ମୋରମ ଲାଗି ସୋର ଥାନା ବାଇନଣ୍ଡା ମଙ୍ଗରାଜପୁର ଗ୍ରାମର କୈଳାସ ଜେନାଙ୍କ ପୁଅ ସୁରେଶ ଜେନା ଗଡ଼ପୋଖରୀ ସ୍ଥିତ ନିଜ ଶ୍ୱଶୁର ଘରୁ ନିଜ ଗ୍ରାମକୁ ଫେରୁଥିବା ବେଳେ ଘଟିଛି ଏଭଳି ଦୁର୍ଘଟଣା। ତେବେ ଉପଯୁକ୍ତ ସମୟରେ ଖଇରା ଆଇଆଇସି ସୁବ୍ରତ ବେହେରା ସେହି ରାସ୍ତାରେ ଫେରୁଥିବା ବେଳେ ଆହତଙ୍କୁ ଆଣି ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ବହୁ ସମୟ ଧରି ଆହତଙ୍କ ପରିଚୟ ନ ମିଳିଥିବା ବେଳେ ତାଙ୍କ ଅବସ୍ଥା ଶୋଚନୀୟ ହେବାରୁ ଖଇରା ପୋଲିସ ତାଙ୍କୁ ଭଦ୍ରକ ସ୍ଥାନାନ୍ତର କରିଥିବା ନେଇ ସୂଚନା ମିଳିଛି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।